ଏସିଆ କପ୍କୁ ନେଇ ଆସିଲା ବଡ଼ ଅପଡେଟ୍ସ। ଏହି ସ୍ଥାନରେ ଆୟୋଜିତ ହେବ 2025 ଏସିଆ କପ୍। 2025ରେ ପୁରୁଷ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ଭାରତ ହେବ। ଏସିଆନ୍ କ୍ରିକେଟ କାଉନସିଲ ଭାରତୀୟ କ୍ରିକେଟ ବୋର୍ଡକୁ ପରବର୍ତ୍ତୀ ସଂସ୍କରଣର ଆୟୋଜନର ଦାୟିତ୍ୱ ଦେଇଛି। ଆଗାମୀ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟରେ ଖେଳାଯିବ। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 34 ବର୍ଷ ପରେ ଭାରତ ଏସିଆ କପ୍ ଆୟୋଜକ ହେବାକୁ ଯାଉଛି। ଶେଷ ଥର ପାଇଁ ଭାରତ 1990-91ରେ ଏସିଆ କପ୍ ଆୟୋଜନ କରିଥିଲା, ଯାହା ଟୁର୍ଣ୍ଣାମେଣ୍ଟର ଚତୁର୍ଥ ସଂସ୍କରଣ ଥିଲା। ସେହି ବର୍ଷ ଭାରତ କୋଲକାତାରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିଲା। ସେହିପରି 2027ରେ ଏସିଆ କପ୍ ବାଂଲାଦେଶରେ ଖେଳାଯିବ। 2027 ଦିନିକିଆ ବିଶ୍ୱକପ୍କୁ ନଜର ରଖି ବାଂଲାଦେଶରେ ଓଡିଆଇ ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଏସିସି ଟେଣ୍ଡର ଡକୁମେଣ୍ଟ ଅନୁସାରେ ପୁରୁଷ ଏସିଆ କପ୍ର ପରବର୍ତ୍ତୀ ସଂସ୍କରଣ 13 ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅ ଟିମ୍ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଭାଗ ନେବେ। ଷଷ୍ଠ ଟିମ୍ର ଚୟନ କ୍ୱାଲିଫାଇ ଇଭେଣ୍ଟ ଜରିଆରେ କରାଯିବ। ଏସିସିର ସୂତ୍ର ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ସେପ୍ଟେମ୍ବର ମାସରେ ହୋଇପାରେ। ଉଲ୍ଲେଖଯୋଗ୍ୟ ଯେ ଭାରତ ଏସିଆ କପ୍ର ଡିଫେଣ୍ଡିଂ ଚାମ୍ପିୟନ। ଭାରତ ଗତ ବର୍ଷ ଶ୍ରୀଲଙ୍କାକୁ 10 ୱିକେଟ ହରାଇ ଟ୍ରଫି ଜିତିଥିଲା। ଗତ ବର୍ଷ ଏସିଆ କପ୍ ଆୟୋଜକ ଦାୟିତ୍ୱ ପାକିସ୍ତାନ ପାଖରେ ଥିଲା, କିନ୍ତୁ ଏହା ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯାଇଥିଲା। ଦେଖିବାର କଥା, ଏସିଆ କପ୍ 2025ରେ 6 ନମ୍ବର ଟିମ୍ କିଏ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଶ୍ରୀଲଙ୍କା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।